ତ ହେଇଯାଇଛି ଥଣ୍ଡା ଜ୍ୱର, ଆଜି ଟିକେ ଭଲ ଲାଗୁଛି, ସେଇଥିପାଇଁ ପଳେଇ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ସାଙ୍ଗମାନେ, ମା ନେଇକି ଆସିଲେ ଖାଇବା। ଟମାଟୋ ଗୋଟେ ପୋଡ଼େଇ ଦେଇଛନ୍ତି, ଯେହେତୁ ତରକାରୀ ସହିତ ଖାଉନି ଭାତ। ତ ମା ଆଉ ଆଈ ମା ପଳେଇ ଯିବେ ଜମିକୁ। ପୋଡ଼ା ଟମାଟୋକୁ ଦଳା କରିଦେଇଛନ୍ତି। ଆଉ 10-15 ଦିନ ହେଲା ଖାଇବା ବି ଠିକ୍ସେ ଖାଇ ହେଉନଥିଲା, ସେଇଥିପାଇଁ ମା ଏଇ ଯେଉଁ ଟମାଟୋ ପୋଡ଼େଇ ଦେଇଥିଲେ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ହେଇଯାଇଛି ଥଣ୍ଡା ଜ୍ୱର, ଆଜି ଟିକେ ଭଲ ଲାଗୁଛି, ସେଇଥିପାଇଁ ପଳେଇ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ ତ ସାଙ୍ଗେ ସାଙ୍ଗେ କରିହେବନି, ଏମିତି ଛିଡ଼ା ଉଠିକି ରହିଯିବି 10-15 ମିନିଟ୍, ତାପରେ ହିଁ ଚାଲିବା ଏକ୍ସରସାଇଜ କରିବି, ଯେହେତୁ ଦେହ ଭଲ ନାହିଁ। ଆଉ ଚାଲିବା ଏକ୍ସରସାଇଜ ବି 10-15 ଦିନ ହେଲା ଠିକ୍ସେ କରିନି, ବର୍ଷା ହେଉଥିଲା, ତା ସହିତ ଦେହ ବି ଖରାପ, ସେଥିପାଇଁ ଛିଡ଼ା ଉଠିବି ଅଣ୍ଟାର ବାଲାନ୍ସ ବି ଆସିବନି, ଆଉ ଆଣ୍ଠୁ ବି ଠିକ୍ସେ ଲକ୍ ହେବନି। ଚାଲିଲେ ପୁରା ସ୍ଲୋ ଚାଲିବାକୁ ପଡ଼ିବ ଏମିତି। ଗୋଡ଼ ଟେକି ହେଉନି, ନହେଲେ ପୁରା ଟେକି ଦେଉଥିଲି। ତ ଆଉ 2-3 ଦିନ ଏଇଠି ପ୍ରାକ୍ଟିସ୍ କରିବାକୁ ପଡ଼ିବ, ତେବେ ଯାଇକି ଟିକେ ଭଲ ଲାଗିବ, ନହେଲେ ତ ଚାଲିବା ଏକ୍ସରସାଇଜ କରିହେବନି। ତ ସାଙ୍ଗମାନେ, ଛିଡ଼ା ଉଠିବି 10-15 ମିନିଟ୍, ତାପରେ ହିଁ ଚାଲିବା ଏକ୍ସରସାଇଜ କରିବି। ପୁରା ମୁଣ୍ଡ ବୁଲେଇଲା ଭଳିଆ ଲାଗୁଛି, ଏତେ ଦିନ ହେଲା ଶୋଇ ଶୋଇଥିଲି, ଦେହ ପୁରା ଖରାପ। କାଲିଠୁ ଟିକେ ଭଲ ଲାଗୁଛି ଇଞ୍ଜେକ୍ସନ୍ ନେଲାରୁ। ତାପରେ ରାତିରେ ହିଁ ଟିକେ ଭାତ ଖାଇଥିଲି, ନହେଲେ ଭାତ ବି ବିଲକୁଲ ଖାଇ ହେଉନଥିଲା। ତ ସାଙ୍ଗମାନେ, ନହେଲେ ଏମିତି ଦି ପାଦ ଗୋଟେ ପାଦ ଆଗକୁ ଚାଲିକି ସେଇଠି 1-2 ମିନିଟ୍ ଛିଡ଼ା ଉଠିବାକୁ ପଡ଼ିବ। ଏମିତି ସାଙ୍ଗେ ସାଙ୍ଗେ ଚାଲି ହେବନି। ଗୋଟେ ପାଦ ଆଗକୁ ଗଲେ ଏମିତି ପୁଣି 1-2 ମିନିଟ୍ ଛିଡ଼ା ଉଠିକି ପୁଣି ଆଗକୁ ଯିବି। ତ ଏମିତି ହିଁ ଆଜି ଚାଲିବା ଏକ୍ସରସାଇଜ କରିବାକୁ ପଡ଼ିବ। ରୁମ୍ରେ ରହି ରହି ବି ପାଦ ପୁରା ଫୁଲି ଯାଇଛି, ଫିଜିଓଥେରାପିର ଏକ୍ସରସାଇଜ କରି ହେଉନଥିଲା କି ଚାଲିବା ଏକ୍ସରସାଇଜ ବି କରି ହେଉନଥିଲା। ତ ସାଙ୍ଗମାନେ, ଖାସକୁ ପୁରା ହାଲତ ଖରାପ ହେଇଯାଇଛି। ଆଉ ଏଇଠି ଗୋଟେ ରାଉଣ୍ଡ ଚାଲିଲେ ପୁରା ଦଂଶ ଲାଗିଯାଉଛି ଆଉ ଝାଳ ବାହାରି ପଡ଼ୁଛି। ତ ଏତେ ଦିନ ହେଲା ଚାଲିବା ଏକ୍ସରସାଇଜ କରିନାହିଁ, ପୁରା ଚାଲିଲା ଟାଇମ୍ରେ ମୁଣ୍ଡ ବୁଲେଇଲା ଭଳିଆ ଲାଗୁଛି। ଗୋଟେ ରାଉଣ୍ଡ ଚାଲିକି ପୁଣି ବସି ପଡ଼ୁଛି। ପାଗ ଭଲ ଅଛି, କିନ୍ତୁ ଚାଲିବା ଏକ୍ସରସାଇଜ କରିପାରୁନି। ତ ଆଜି ଏମିତି ଗୋଟେ ରାଉଣ୍ଡ ଚାଲିକି ପୁଣି ରେଷ୍ଟ ନେବି, ପୁଣି ଚାଲିବା ଏକ୍ସରସାଇଜ କରୁଥିବି। ତ ମା କାମକୁ ଯିବା ପର୍ଯ୍ୟନ୍ତ ଏମିତି ଚାଲିବା ଏକ୍ସରସାଇଜ କରୁଥିବି। ତାପରେ ମା କାମକୁ ପଳେଇଲେ ଆଉ ଘରେ କେହି ନଥିବେ, ରୁମକୁ ହିଁ ଯିବାକୁ ପଡ଼ିବ। ତ ସାଙ୍ଗମାନେ, ମା ନେଇକି ଆସିଲେ ଖାଇବା। ଦେଖନ୍ତୁ କ'ଣ ହେଇଛି ମୋ ପାଇଁ ଆଜି। କଲରା ଭଜା, ତା ସହିତ ଟମାଟୋ ଗୋଟେ ପୋଡ଼େଇ ଦେଇଛନ୍ତି, ଯେହେତୁ ତରକାରୀ ସହିତ ଖାଉନି ଭାତ, ତରକାରୀ ଖାଇଲା ବେଳକୁ ପୁରା ବାନ୍ତି ପଳେଇ ଆସୁଛି ତରକାରୀ ସହିତ ଖାଇଲା ବେଳକୁ। ତ ସେଥିପାଇଁ ଟମାଟୋ ପୋଡ଼େଇ ଦେଇଛନ୍ତି। ଟମାଟୋ, ପିଆଜ, ଲଙ୍କାକୁ ପୁରା ଦଳିଦେବି। ଟିକେ ରାଗ ହେଲେ ହିଁ ଭାତ ଖାଇ ହେଉଛି। ରାତି ସେମିତି ହିଁ କରିକି ଟିକେ ଖାଇଥିଲି, ସେଥିପାଇଁ ମା ଏବେ ବି ଟମାଟୋ ଗୋଟିଏ ପୋଡ଼େଇ ଦେଇଛନ୍ତି। ତ ଏଇ ଯେଉଁ ଟମାଟୋକୁ କରିଦେବି ଦଳା ଆଉ ଖାଇବି। ତ ମା ଏବେ ବାହାରି ପଡ଼ିବେ ଜମିକୁ, ପୁଣି ଆସିବେ ସନ୍ଧ୍ୟାରେ। ମା ବି ପଳେଇ ଯିବେ। ମୋର ଖାଇବା ସବୁ ଏଇଠି ରଖିଦେଇଛନ୍ତି। ଲେମ୍ବୁ ଅଛି, କିନ୍ତୁ ଲେମ୍ବୁ ସହିତ ଖାଇଲେ ଥଣ୍ଡା ହେଇଯାଇଛି, ଅଧିକା ଥଣ୍ଡା ହେବ, ସେଥିପାଇଁ ଆଉ ଲେମ୍ବୁ ସହିତ ଏବେ ଖାଇବିନି। ମା ପିଆଜ କାଟି ଦେଉଛନ୍ତି ଆଉ ତାଳି ଏଇଠି ରଖିଦେଇଛନ୍ତି। ତ ଆଉ ଟିକେ ପରେ ଖାଇବି ମୁଁ।
ମା ବି ପଳେଇ ଯିବେ ଏବେ ଆଉ 10-15 ମିନିଟ୍ ପରେ ଜମିକୁ। 3-4 ଦିନ ହେଲା ଠିକ୍ସେ ଖାଉନଥିଲି ଭାତ, ରାତି ଟିକେ ଖାଇଥିଲି, ଆଉ ଏବେ ଭାତ ଖାଇବି, ସେଥିପାଇଁ ଆଉ ପେଜ କରିବା ପାଇଁ କହିନି। ଦେହରେ ଶକ୍ତି ନଥିଲା ଭଳିଆ ଲାଗୁଛି, ସେଇଠି ଚାଲିବା ଏକ୍ସରସାଇଜ ବି କରିପାରୁନି, ଯେହେତୁ ଏତେ ଦିନ ହେଲା ଖାଇନି। ସେଇଥିପାଇଁ ଏବେ ଖାଇବାକୁ ପଡ଼ିବ, ତେବେ ଯାଇକି ସେଠି ଚାଲିବା ଏକ୍ସରସାଇଜ କରିପାରିବି। ଆଉ ଫିଜିଓଥେରାପିର ଏକ୍ସରସାଇଜ ବି 10-15 ଦିନ ହେଲା କରିନି, ଦେହ ତ ବିଲକୁଲ ଭଲ ନଥିଲା। ତ ବର୍ତ୍ତମାନ ଟମାଟୋକୁ ଧୋଇକି ପୁରା ଦଳିଦେବି, ପିଆଜ ଟିକେ ପକେଇଦେବି, ତାପରେ କଞ୍ଚା ଲଙ୍କା ଅଛି, ଦଳିକି ପୁରା ଭାତ ସହିତ ଖାଇଦେବି। ତରକାରୀ ଡାଲି ତ ଖାଇବାକୁ ଇଚ୍ଛା ଲାଗୁନି, ତ ରାଗ ଟିକେ ହେଲେ ଖାଇବାକୁ ଇଚ୍ଛା ହେଉଛି। ଏଇ ଯେଉଁ ଟମାଟୋ ଦଳାରେ ରାଗ କରିଦେଇକି ଖାଇବି। ମା ବି ପିଆଜ କାଟିଦେଲେଣି। ମା ଆଉ ଆଈ ମା ପଳେଇ ଯିବେ ଜମିକୁ, ଆଉ ମୋର ଖାଇବା ଏଇଠି ରଖିଦେଇଛନ୍ତି। ଏଇଟା ଯେଉଁ ଟମାଟୋ ଆଉ ପିଆଜ ଦଳା ଆଉ କଲରା ଭଜା। ତ ସାଙ୍ଗମାନେ, ମା ତ ପଳେଇଗଲେ, ଆଉ ମୋ ପାଇଁ ଘରେ ହେଇଥିଲା ତରକାରୀ ଡାଲି କରାହେଇଥିଲା ମଝିଆ ମାମୁଁ ଘରେ ତ, କିନ୍ତୁ ସେଇଟା ସବୁ ଖାଇବାକୁ ବିଲକୁଲ ବି ଇଚ୍ଛା ଲାଗୁନି। ଟିକେ ଚଟପଟା ହେଇଥିଲେ ହିଁ ଖାଇବାକୁ ପାଟିକୁ ଟିକେ ରୁଚୁଛି, ସେଇଥିପାଇଁ ମା କରିଦେଇଛନ୍ତି ଏଇଟା। ଆଉ ଏଇଟା ସହିତ ଆଜି ଖାଇଦେବି। ଭାତ ଏତିକି ନେଇଛି, ତା ସହିତ କଲରା ଭଜା ଆଉ ପିଆଜ ଦୁଇଟା ଦେଇ ଦେଇଛନ୍ତି। ଲେମ୍ବୁ ଅଛି ଏଇଠି, କିନ୍ତୁ ଲେମ୍ବୁ ଖାଇକି ହିଁ ଥଣ୍ଡା ହେଇଯାଇଛି ମୋତେ, ସେଥିପାଇଁ ଆଉ ଲେମ୍ବୁ ଖାଇବିନି। ତ ସାଙ୍ଗମାନେ, ଯେଉଁ ପୋଡ଼ା ଟମାଟୋକୁ ଦଳା କରିଦେଇଛନ୍ତି, ତାଳିରେ ବର୍ତ୍ତମାନ ଅଜାଡ଼ି ଦେବି। ତ ଏବେ ଖାଇନେବା। ଆଉ କଲରା ଭଜା ଟିକେ, ଏଇଟା ଗୋଟିଏ ଟମାଟୋ ନିଆଁରେ ପୋଡ଼ି ଦେଇଥିଲେ, ତ ଏଇଟା ସହିତ ଖାଇବି ମୁଁ। ଥଣ୍ଡା ହେଇନଥିଲା, କେବଳ ଜ୍ୱର ହିଁ ଆଣୁଥିଲା। ସାନ ମାମୁଁ ଲେମ୍ବୁ ଆଣି ଦେଇଥିଲେ, ଲେମ୍ବୁ ସହିତ ଖାଇଦେଲି ଦିନେ, ପୁରା ବାହାରି ପଡ଼ିଲା ଥଣ୍ଡା। ଆଉ 10-15 ଦିନ ହେଲା ଖାଇବା ବି ଠିକ୍ସେ ଖାଇ ହେଉନଥିଲା, ରାତିଠୁ ଟିକେ ଭଲ ଲାଗୁଛି। ଆଉ ଏମିତି ଟିକେ ରାଗ ହେଇଥିଲେ ହିଁ ଖାଇବା ପାଇଁ ହେଉଛି, ନହେଲେ ତ ବିଲକୁଲ ଖାଇବା ହେଉନି। ସେଇଥିପାଇଁ ମା ଏଇ ଯେଉଁ ଟମାଟୋ ପୋଡ଼େଇ ଦେଇଥିଲେ, ସେଟାକୁ କଞ୍ଚା ଲଙ୍କା ସହିତ ଦଳିକି ଖାଇଦେଉଛି। ଆଉ ଏମିତି କରିଦେଇଥିଲେ ହିଁ ଭାତ ଟିକେ ଖାଇ ହେଉଛି, ନହେଲେ ଡାଲି କି ତରକାରୀ ସହିତ ପାଟିକୁ ନେଲେ ଆଉ ଖାଇ ହେଉନି, ପୁରା ଚାବରା ଲାଗିଯାଉଛି। ରାଗ ଟିକେ ହେଇଥିଲେ ହିଁ ଭାତ ଅଳ୍ପ ଟିକେ ଖାଇଦେଉଛି। ଖାଇକି ତାଳି ଏଇ ପାଖରେ ରଖିଦେଇଥିବି, ପୁଣି ମା ଆସିଲେ ହିଁ ବାସନ ମାଜିଦେବେ। ଘର ଜମି କାମ ସବୁ ସରିଗଲାଣି, ଏବେ ଅନ୍ୟ ଘରେ ଯାଉଛନ୍ତି। ତ ସେଇଠୁ 2 ପଇସା ଆସିଲେ କିଛି ନହେଲେ ପରିବା ଖର୍ଚ୍ଚ ହେଇଯାଉଛି। ଆଉ ବାପାଙ୍କ ଦେହ ବି ଠିକ୍ ରହୁନି, ବାପା କିଛି ବି କାମ କରିପାରୁନାହାନ୍ତି। ତାପରେ ମୁଁ ଚାଲିପାରୁନି, ଯାହା ସେ ପିଲାମାନଙ୍କୁ ପଢ଼େଇକି ପଇସା ମିଳୁଛି ସେଇଥିରୁ ପରିବାର ଚଳିବା ହେଇଯାଉଛି। ଆଉ ବଡ଼ ଭାଇ ମଧ୍ୟ ଦେଉଛନ୍ତି, ଏମିତିକି ପରିବାର ଚଳିଯାଉଛୁ।
ତ ସାଙ୍ଗମାନେ, ଖାଇକି ବସିଛି ଏବେ। ଘଣ୍ଟାଟେ ରେଷ୍ଟ ନେଲା ପରେ ଖଟକୁ ପଳେଇବି, ଖଟରେ ରେଷ୍ଟ ନେବି, କାହିଁକିନା ହ୍ୱିଲ୍ ଚେୟାରରେ ହିଁ ବସିକି ରହିଲେ ପାଦ ଯାକ ପୁରା ଫୁଲି ଯାଉଛି। ତ ସେଇଥିପାଇଁ ଖଟରେ ଗଲେ ଖଟରେ ଟିକେ ଶୋଇଲା ପରେ ପୁଣି ପାଦ ଯେଉଁ ଫୁଲି ଯାଇଛି ସେଇଟା ପୁଣି କମିଯାଉଛି। ଆଉ ଦେହ ବି ବିଲକୁଲ ଭଲ ଲାଗୁନି। ରାତିଠୁ ହିଁ ଭାତ ଖାଉଛି, ନହେଲେ ଭାତ ବି ଖାଇ ହେଉନଥିଲା, ପେଜ ହିଁ ଟିକେ ପିଉଥିଲି। ଆଉ ଘରେ ବି କେହି ନାହାନ୍ତି। ତ ଦେଖୁଛି 4ଟା ବେଳେ ବାହାରେ ବାହାରିବି। ଆଉ ଯଦି ମୁଣ୍ଡ ବୁଲେଇବନି ତାହେଲେ ଦେଢ଼ ଘଣ୍ଟା ଚାଲିବା ଏକ୍ସରସାଇଜ କରିବି। ଆଉ ଯଦି ମୁଣ୍ଡ ବୁଲେଇବ ତାହେଲେ ତ ଆଜି ବି ଚାଲିବା ଏକ୍ସରସାଇଜ କରିହେବନି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।